ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 10 ତାରିଖ ଅଗଷ୍ଟ ମାସ 2026 ମସିହା, ସୋମବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଆଜି ମିଥୁନ ରାଶିରେ ସନ୍ଧ୍ୟା 4:43 ପର୍ଯ୍ୟନ୍ତ। ଏହାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ଦ୍ୱାଦଶୀ, ଦିନ 8:01 ପର୍ଯ୍ୟନ୍ତ ରହିଛି ଦ୍ୱାଦଶୀ। ଏହାପରେ ଆସିବ ତ୍ରୟୋଦଶୀ ତିଥି। ଆଜି ସୋମ ପ୍ରଦୋଷ ବ୍ରତ ମଧ୍ୟ ରହିଛି। ଆଦ୍ରା ନକ୍ଷତ୍ରରେ ଦିନ 12:26 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୁନର୍ବସୁ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 7:04ରୁ 8:40 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 5:29ରୁ 7ଟା ପର୍ଯ୍ୟନ୍ତ ରହିଛି। 10:35ରୁ 1:08 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 7ଟାରୁ 9:14 ପର୍ଯ୍ୟନ୍ତ ରହିଛି। ରାତ୍ର 11:29ରୁ 2:29 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃହସ୍ପତି ମଧ୍ୟ ଆଜି ଅସ୍ତ ଅଛନ୍ତି। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା ପଶୁ ସମ୍ପଦ ନାଶ। ପ୍ରତିକାର ହେଉଛି ଅନ୍ନଦାନ। ଦିନ 8:01 ପର୍ଯ୍ୟନ୍ତ ଏଇଟା ରହୁଛି। ତାପରେ ଦିନ 12:26 ଠାରୁ ଲାଗୁଛି, ଯାହା ଏକ ପାଦ, କୁଟୁମ୍ବ ହାନି ଓ ତିଳକାଞ୍ଚନ ଦାନ। ମିଥୁନ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁ ଶୁଦ୍ଧି ରହିଛି। ବୃଷ, ମିଥୁନ, କନ୍ୟା, ତୁଳା, ବିଛା, କୁମ୍ଭ ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ଏବଂ ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ, ମିଥୁନ, ସିଂହ, କନ୍ୟା, ଧନୁ, ମକର ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ନିଜର କାନ୍ଧକୁ ଆଜି ମଜବୁତ କରିବେ। ମାନେ କାନ୍ଧକୁ ମଜବୁତ କରିବେ ମାନେ ତାମାନେ ନାଇଁ କି ଆପଣଙ୍କର ଦୁଇ କାନ୍ଧକୁ ମଜବୁତ କରିବେ, ମାନେ କାନ୍ଧରେ ଆମେ ଭାର ନେଇଥାନ୍ତି ଅଧିକ। ମାନେ ଗୋଟେ ଜିନିଷକୁ ଆମେ ଯେତେବେଳେ ଓଜନ ନେଇଥାନ୍ତି, କାନ୍ଧର ପ୍ରେସରକୁ ଆମେ ଷ୍ଟ୍ରଙ୍ଗ ଯଦି ନ କରିବା, ଆମ କାନ୍ଧ ଯଦି ଦୁର୍ବଳ ରହିବ, ଆମେ ହେଭି ପ୍ରେସର ନେଇପାରିବା କି? ବହୁତ ଜିନିଷକୁ ରଖିକି ଆମେ କିଛି ବାଟ ଯାଇପାରିବା କି? ସେଇଭଳି ଭାବରେ ଆଜି ହେଉଛି ଆପଣ ଆପଣଙ୍କର କାନ୍ଧକୁ ମଜବୁତ କରିବେ। ମାନେ ଆପଣଙ୍କର ମେନ୍ ଯେଉଁ ଜିନିଷ ରହିଲା, ଯେଉଁଠି ଭାବରେ ଆପଣଙ୍କୁ ଷ୍ଟ୍ରଙ୍ଗ ହେବାର ଅଛି, କେଉଁ ଜାଗାରେ ଆପଣଙ୍କୁ ବିଲକୁଲ ବୋଲ୍ଡ ହେବାର ଅଛି, କେଉଁ ଜାଗାରେ ଆପଣଙ୍କୁ ଭୟ ଭିତରେ ନ ରହିବାର ଅଛି, କିପରି ଭାବରେ ଆପଣଙ୍କୁ ଆଗକୁ ଯାଇକି ଆପଣଙ୍କୁ ହିଁ ସବୁ କରିବ, ତାର ଯେଉଁ ମାଇଣ୍ଡସେଟ୍ଟା ରହିଲା। ଆମେ ଗୋଟେ ପ୍ରକାରର ମାଇଣ୍ଡସେଟ୍ରେ ସମସ୍ତେ ଚଳିଛନ୍ତି। ଆମେ ସମସ୍ତେ ନା, ସମସ୍ତଙ୍କର ମାଇଣ୍ଡସେଟ୍ ଅଲଗା। ଗୋଟିଏ ପ୍ରକାରର କଥାକୁ ଦୁଇ ଜଣଙ୍କୁ କୁହାଯିବ, ଜଣେ କେୟାର କରିବେନି, ଆଉ ଜଣେ ସେଇ କଥାକୁ ଭାବି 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 ସବୁ ଜିନିଷକୁ ଟାଇମ୍ ୱେଷ୍ଟ କରିବେ, ନିଜକୁ ପେନ୍ରେ ରଖିବେ। ଇଏ ହେଉଛି ସବୁ ମାଇଣ୍ଡସେଟ୍। ତ ଆଜି ଆପଣଙ୍କର ମାଇଣ୍ଡସେଟ୍ଟା କେଉଁପରି ଭାବରେ ହେବ? ଆପଣଙ୍କୁ ଆପଣଙ୍କର ପାଦ ତଳର ମାଟିଟାକୁ ଆପଣଙ୍କୁ ଷ୍ଟ୍ରଙ୍ଗ କରିବାର ଅଛି, ମଜବୁତ କରିବେ ବେଷ୍ଟକୁ, ମଜବୁତ ବେଷ୍ଟକୁ। ପୁରା ବେଷ୍ଟଟା ଯଦି ମଜବୁତ ନହେଲା, ତା ଉପରେ ଗୋଟେ ଘର ଛିଡ଼ା ହେଇପାରିବ କି? ସେଇଭଳି ଭାବରେ ଆପଣଙ୍କର ପାଦ ତଳକୁ ମଜବୁତ କରିବେ, ଆପଣଙ୍କର କାନ୍ଧକୁ ମଜବୁତ କରିବେ, ଯେଉଁଟାକି ସବୁ ପ୍ରକାରର ଷ୍ଟ୍ରେସ୍କୁ ଆପଣ ନେଇପାରିବେ, ଆପଣଙ୍କୁ ଯେଉଁଟା ଇଜି ହୋଇଯିବ। ଆଜି ତା ଉପରେ ହିଁ କାର୍ଯ୍ୟ କରିବେ, ଫୋକସ୍ କରିବେ, କେଉଁ ଜିନିଷରେ ମୋତେ ଲଙ୍ଗ ଟର୍ମରେ ରହିବାର ଅଛି, କେଉଁ ଜିନିଷକୁ ଏଠୁ କଟ୍ ଅଫ୍ କରିବାର ଅଛି, କେଉଁ ଜିନିଷ ସର୍ଟ ଟର୍ମରେ ନେବାର ଅଛି। ଏହା ଉପରେ ହିଁ ଆଜି ଆପଣ କାର୍ଯ୍ୟ କରିବେ। ଏହା ଭିତରେ ଆପଣଙ୍କର ପର୍ସନାଲିଟି ଆସୁଛି, ଏ ଭିତରେ ଆପଣଙ୍କର ମାଇଣ୍ଡସେଟ୍ ଆସୁଛି, ଏ ଭିତରେ ଆପଣ କେତେ ନିଜକୁ ଷ୍ଟ୍ରଙ୍ଗ କରିପାରୁଛନ୍ତି ସେଇଟା ଆସୁଛି। ତ ଏହା ଉପରେ ଆପଣ ଆଜି କେଉଁ ବି କାର୍ଯ୍ୟ କରିପାରିବେ। କେଉଁ କାର୍ଯ୍ୟ ମାନେ ବିଜନେସକୁ ନୂଆ ଷ୍ଟାଣ୍ଡ କରିବାର ଅଛି, ମୋତେ ଏ ଜାଗା ଛାଡ଼ିବାର ଅଛି। ଆଜି ଜିନିଷ ନା ଆପଣଙ୍କୁ ରିସ୍କରେ ଜିନିଷକୁ ନେବାକୁ ପଡ଼ିବ। ଆପଣ ଭାବିବେନି କି ଆଜି ଆପଣ ଅଛନ୍ତି ତ ଆପଣଙ୍କ ପାଇଁ ଅପରଚ୍ୟୁନିଟି ଆସିବ ଆଉ ଆପଣ ତାକୁ ନେବେ।
ସେମିତି ନାହିଁ ଦିନ ଆଜି ଆପଣଙ୍କ ପାଇଁ। ଆପଣଙ୍କର ପାଇଁ ଦିନ ହେଉଛି କି ଆପଣଙ୍କୁ କେତେ ନିଜକୁ ମଜବୁତ କରିବାର ଅଛି, କେତେ ମାତ୍ରାରେ ଆପଣ ଆଗକୁ ଯିବାର ଅଛି, ନିଜକୁ କେମିତି ଷ୍ଟାଣ୍ଡ କରିବାର ଅଛି, ସେମିତି ଦିନ ଆପଣଙ୍କ ପାଇଁ। ଏଇଟା ହେଉଛି ଆପଣଙ୍କର ମୁଖ୍ୟ ଜିନିଷ ଆଜିର ଦିନରେ। ଏହାକୁ ତ ଛାଡ଼ିଲେ ଆପଣଙ୍କର ଯେତେ ସବୁ ଛୋଟ ଛୋଟ କାର୍ଯ୍ୟ ରହିଲା, ମାନେ ପାଖାପାଖି ଜାଗା 70-80 କିଲୋମିଟର ଭିତରେ ଆପଣ ଯାତ୍ରା ବହୁତ କରିବେ। ଫ୍ରିକ୍ୱେଣ୍ଟଲି ଆପଣ ଯିବେ, ଗୋଟେ କାର୍ଯ୍ୟ ପାଇଁ ଯାଇକି 3-4ଟି କାର୍ଯ୍ୟ ଆପଣ ସାରିକି ଆସିବେ। କାର୍ଯ୍ୟ ତ ଆପଣ ବହୁତ କରିବେ। ମନ ଭିତରେ ନା ଆପଣଙ୍କର ମାନେ କେଉଁ ଜିନିଷକୁ ଗୋଟେ କେଉଁ କୋଣରେ ନା କେଉଁ ପରିସ୍ଥିତିକୁ ନେଇ ଆପଣ ତାକୁ ଦବେଇ ଦେଇଥିଲେ, ସେ କାର୍ଯ୍ୟ ଆଜି ହେବ। ଆପଣଙ୍କୁ ଆପଣଙ୍କର ଅଫିସର ଷ୍ଟାଫ୍ ଦରକାର ଥିଲା, ଆପଣଙ୍କୁ ଆପଣଙ୍କର ସପୋର୍ଟ ସିଷ୍ଟମ୍, ଆପଣଙ୍କୁ କିଏ ହେଲ୍ପ କରିବେ କୌଣସି କାର୍ଯ୍ୟରେ, ସେଟା ଆପଣଙ୍କର ଦରକାର ଥିଲା। କୌଣସି ଜାଗାରେ ଆପଣଙ୍କୁ କିଛି ଜିନିଷର ପରିବର୍ତ୍ତନ କରିବାର ଥିଲା, ଏଇ ଜିନିଷଟା ନେଇକି ଏଠି ରଖିବାର ଥିଲା, ତା ଉପରେ ଆଜି ଆପଣ କାର୍ଯ୍ୟ କରିବେ। ଆପଣଙ୍କର ପଡ଼ୋଶୀ, ଆପଣଙ୍କର ଭାଇ ଭଉଣୀ, ଏମାନେ ବି ଆପଣଙ୍କୁ ଆଜି ବହୁତ ସପୋର୍ଟ କରିବେ। ଏମାନଙ୍କ ସହିତ ସୁନ୍ଦର ସମୟ ଆଜି ଆପଣ କାଟିବେ। ମନ ଭିତରେ ବହୁତ ସାରା ଖୁସି ମଧ୍ୟ ଆପଣଙ୍କର ଆସିବ। ମନ ଭିତରେ ବହୁତ ସାରା ପରିବର୍ତ୍ତନକୁ ଆଜି ଆପଣ ସ୍ୱାଗତ କରିବେ। ପାଠପଢ଼ା ଠାରୁ କଳା କ୍ଷେତ୍ରରେ ଏକ୍ସଟ୍ରା ଆକ୍ଟିଭିଟିଜ୍ ଯାହା ସବୁ ରହିଲା, ଆପଣ ସ୍ପୋର୍ଟସରେ ଅଛନ୍ତି, ଆପଣ ନିଜ ଭଲ ନାଚ ଗୀତ କରୁଛନ୍ତି, ଆପଣ ବହୁତ ଭଲ ପ୍ରବଚନ ଦେଉଛନ୍ତି, ପାଠକୁ ଛାଡ଼ି ଏକ୍ସଟ୍ରା ଜିନିଷରେ ଯାହା ବି ଆପଣଙ୍କର ରୁଚି ରହିଛି, ସେଥିରେ ଆପଣ ବହୁତ ଆଗକୁ ବଢ଼ିବେ। କି ବ୍ରେକ୍ କରିପାରିବେନି ଆଜି ଆପଣଙ୍କୁ। ଆପଣଙ୍କର ଆଜି ନା ଗୋଟେ କଥାକୁ ଆପଣ ନୋଟିସ୍ କରିବେ, ଯିଏ ଆପଣଙ୍କୁ ଆଜି ନେଗେଟିଭ୍ କଥା କହିବ, ମାନେ ଯିଏ ଆପଣଙ୍କୁ ଆଜି ଡାଉନଫଲ୍ର ଦେଖେଇବାକୁ ସୁଯୋଗ ଖୋଜୁଥିବ ନା, ତାର ଡାଉନଫଲ୍ ହେବ। ଆଜି ଆପଣ ସବୁକୁ, ଆପଣଙ୍କୁ କୌଣସି ବି ଜଙ୍ଗଲରେ ଛାଡ଼ିଦେଲେ ଆପଣ ଆସି ସିଟିରେ ପହଞ୍ଚି ପାରିବେ, କ୍ୟାପିଟାଲରେ ପହଞ୍ଚି ପାରିବେ। ଏକ୍ଜାମ୍ପଲ୍, ତା ମାନେ କି ଆପଣଙ୍କୁ କିଏ ନେଇକି ଆଜି କିଏ ଛାଡ଼ିବ ଜଙ୍ଗଲରେ? ମତଲବ କି ମାନେ ଆପଣଙ୍କୁ ପ୍ରୋବ୍ଲେମରେ ପକେଇବାକୁ ଯିଏ ଚାହିଁବ, ଆଜି ସେଇ ହଇରାଣ ହେଇଯିବ। ଏତେ ଭଲ ଦିନ, କିନ୍ତୁ ସାହସ ବଢ଼ିବ, ପରାକ୍ରମ ବଢ଼ିବ। ନିଜର ଭାଗ୍ୟକୁ ନିଜ ଦ୍ୱାରା ନିଜେ ତିଆରି କରିବେ। ନିଜର ସୁଖ ଖୁସିକୁ ଆପଣ ନିଜେ ଖୋଜିକି ବାହାର କରିବେ। ବାକି ସବୁ ଜିନିଷ ବେଟର୍ ରହିଛି। ଆପଣଙ୍କୁ ସେତିକି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ସେତିକି ଆପଣଙ୍କୁ ନା ମାନେ ନିଜ ଉପରେ ସେତିକି ଫୋକସ୍ କରିବାକୁ ପଡ଼ିବ, ଆଉ କରିବେ ମଧ୍ୟ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି। କୌଣସି କଥାକୁ ଯଦି ଆମେ ଆମ କଥାଟାକୁ ହୁଏତ ସାମ୍ନା ବ୍ୟକ୍ତିକୁ ଠିକ୍ ନ ଲାଗିପାରେ, ଆମକୁ ଆଜି ନା ଆପଣଙ୍କ କଥାକୁ ବହୁତ ଜଣ ଜଜ୍ କରିବେ, ତ ତା ଅପେକ୍ଷା ଜଜ୍ କରିବାର ସୁଯୋଗ ହିଁ ଦେବେନି। ଠିକ୍ ଅଛି? ତା ପାଇଁ କ'ଣ କରିବେ? କଥା କମ୍ କହିବେ, ଶୁଣିବେ, ବିଲକୁଲ କିଛି କହିବେନି। କଥା ଯେତେ କମ୍ କହିବ ସେତେ ଭଲ। କଥା କମ୍ କହିବେ। ଖାଦ୍ୟ ପ୍ରତି କିଛିଟା ପ୍ରୋବ୍ଲେମ୍ ଆଜି ଆପଣଙ୍କର ଆସିବ। ଆପଣଙ୍କର ମେଡ଼ିସିନ ରିଆକ୍ସନ୍ କରିପାରେ ବଡ଼ିରେ, ବା ଆପଣଙ୍କର ଖାଦ୍ୟ କିଛି ଆପଣଙ୍କର ହଜମ ନ ହେଇପାରେ, ବା ସେଇ ଖାଦ୍ୟ ଆପଣଙ୍କୁ ଅଧିକ ପ୍ରୋବ୍ଲେମରେ ପକାଇ ଦେଇପାରେ, କିମ୍ବା ଯଦି ଖାଦ୍ୟକୁ ଡିଲେ କରୁଛନ୍ତି, ଲେଟ୍ରେ ଖାଦ୍ୟ ଖାଉଛନ୍ତି, ତାହା ବି ଆପଣଙ୍କୁ ପ୍ରୋବ୍ଲେମ୍ ଆଡ଼କୁ ନେଇପାରେ। କୌଣସି ବି ଖାଦ୍ୟର କଷ୍ଟ ରହିଲା, ବାଣୀର ପ୍ରଭାବିତର କଷ୍ଟ ରହିଛି, କୌଣସି ସିଚୁଏସନ୍ ଅର୍ଥ ଆସିବ କିଛି, କିନ୍ତୁ କିଛିର ଅର୍ଥ ଆପଣଙ୍କୁ ଯିବାର ବାଟ ମଧ୍ୟ ବାହାର କରିବ। କିଛି ସିଚୁଏସନ୍ ସେହିପରି ଭାବରେ ମଧ୍ୟ ଦେଖାଦେଇପାରେ। ଆଜି ଆପଣଙ୍କର କଳା କ୍ଷେତ୍ର, କପଡ଼ାର ବିଜନେସ୍, ମେଡ଼ିସିନର ବିଜନେସ୍, କ୍ଷୀର, ଡେୟାରୀ ଫାର୍ମ, ଇଏ ସବୁର ବିଜନେସ୍ ଯଦି ରହିଛି, ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। ଆପଣଙ୍କର କାନ ବା ଆଖିରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି। ନିଜର କାର୍ଯ୍ୟକୁ ଆଜି ମାନେ ବହୁତ ଭଲ ଭାବରେ ଏନ୍ଜୟ କରିବେ। ଆପଣଙ୍କୁ ସପୋଜ ରୋଷେଇ କରିବାର ଅଛି, କାର୍ଯ୍ୟ ମାନେ ଆପଣ ଭାବନ୍ତୁନି ବଡ଼ ବଡ଼ ପଦ, ମାନେ ସବୁ ଜିନିଷ କର୍ମ। ମାନେ ଆପଣଙ୍କୁ ଆଜି କୁହାଗଲା କି ଏଇଟା ରୋଷେଇ କରିବାର ଅଛି, ଆପଣ ଏତେ ଏନ୍ଜୟ କରିକି ସେ ରୋଷେଇ କରିବେ, ଏତେ ସୁନ୍ଦର ଭାବରେ କରିବେ, ଆପଣ ଆପଣଙ୍କ ଦୁନିଆରେ ଆଜି ମସ୍ତ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଭଲ the best କରିକି ଚାହିଁବେ। ତେଣିକି ଆପଣ ଯାହା ପାଠ ପଢ଼ୁଛନ୍ତି ନା, ବହୁତ ଭଲ ପାଠରେ ମନ ଲାଗିବ, ହୋମୱାର୍କ ଭଲ ହେବ, ରେଜଲ୍ଟ ଭଲ ଆସିବ, ରୋଷେଇ ଭଲ କରିବେ, କାର୍ଯ୍ୟ ସବୁ ଜିନିଷ ଆପଣଙ୍କ ପାଇଁ ଗୋଟେ ଆପଣଙ୍କୁ ଆପଣ ଆଜି ନା ସେତିକି ମାନେ ମନ ବି ଆଜି ଖୁସି ରହିବ। ସବୁ ଜିନିଷ ଆଜି ଅତି ନିଜର ଲୋକଙ୍କୁ ପାଖରେ ପାଇ ବେଶୀ ଖୁସି ରହିବେ। ଆପଣଙ୍କର ଫ୍ୟାମିଲିରୁ କେହି ଆଜି ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ପାଖକୁ ଅର୍ଥ ଆସିବ, ଆପଣଙ୍କ ପାଖକୁ ଖୁସି ଆସିବ, ଆପଣଙ୍କ ପାଖକୁ ଆପଣଙ୍କର ଫ୍ୟାମିଲିର ସପୋର୍ଟ ଆସିଯିବ, ଏସବୁ ଜିନିଷ ଆସିବ। ଏହା ଭିତରେ ଆପଣ ଆପଣଙ୍କର ନିଜକୁ ବହୁତ ଆଗକୁ ନେବାକୁ ଚେଷ୍ଟା କରିବେ ଏବଂ ନେବେ ମଧ୍ୟ। ନିଜକୁ ଲାଇମଲାଇଟ୍ରେ ରଖିବା, ନିଜ ପ୍ରତି ବହୁତ ମାନେ ଲୟାଲ ରହିବା, ନିଜକୁ ଗୋଟେ ମାନେ ଭଲ ପ୍ଲାଟଫର୍ମ ଦେବା, ନିଜକୁ ବହୁତ ସିକ୍ୟୁର କରି ରଖିବାର ଯେଉଁ ସବୁ ନିୟମ, ଯେଉଁ ସବୁ କାର୍ଯ୍ୟ, ତାକୁ ଆପଣ ସୁନ୍ଦର ଭାବରେ କରିବେ। ଆପଣଙ୍କୁ ନିଜକୁ ସିକ୍ୟୁର ରଖିବେ, ନିଜକୁ ବହୁତ ଫ୍ରେଶ୍ ରଖିବେ, ନିଜକୁ ଲାଇମଲାଇଟ୍ ରଖିବେ, ଏସବୁ ବେଟର ରହିବ ଆପଣଙ୍କ ପାଇଁ ଆଜି। ଏସବୁ କାର୍ଯ୍ୟ ଅତି ସୁନ୍ଦର ରହିବ ଏବଂ ଏ କାର୍ଯ୍ୟକୁ ବହୁତ ଭଲ ଭାବରେ ଆପଣ କରିବେ। ନିଜର ହେଲ୍ଥ ଚେକଅପ୍ ହେଲା, ନିଜ କ୍ୟାରିୟର ହେଲା, ନିଜର ଇମୋସନକୁ ଆଜି ଆପଣ ବହୁତ ମାତ୍ରାରେ କଣ୍ଟ୍ରୋଲ କରିବାଟା ହିଁ ବେଟର ରହିବ। ଇମୋସନ ବହୁତ କଣ୍ଟ୍ରୋଲ, ସବୁବେଳେ କହୁଛେ ନା, ମାଇଣ୍ଡ ସେଟ୍କୁ ଚେଞ୍ଜ କରିବାର ଅଛି ଆପଣଙ୍କୁ। ଆପଣ ଇମୋସନ ହେଲେ ପ୍ରୋବ୍ଲେମ୍ ହେଇଯିବ ଆଜି। ବିଲକୁଲ ଇମୋସନର ପ୍ରଶ୍ନ ହିଁ ଉଠୁନି। ଷ୍ଟ୍ରଙ୍ଗ, ବୋଲ୍ଡ ଏମିତି ରହିବେ ନା ତ, ନହେଲେ ପ୍ରୋବ୍ଲେମ୍ ହେବ। ନିଜ ପାଇଁ ସବୁ କାର୍ଯ୍ୟ ଆଜି ସୁନ୍ଦର ଭାବରେ କରିବେ ଏବଂ ନିଜକୁ ଅତି ମାନେ କେଉଁ ଜିନିଷ ଆପଣଙ୍କ ଦ୍ୱାରା ଭୁଲ ହେଇଥିଲା, ତାକୁ କିପରି ଭାବରେ ଠିକ୍ କରିବେ, ସେଟାକୁ କେମିତି ସଜାଡ଼ିବେ, ତା ଉପରେ ଆଜି କାର୍ଯ୍ୟ କରିବେ। କ୍ୟାରିୟର, ଫାଇନାନ୍ସ, ବିଜନେସ୍ ବେଟର ଅଛି। ମନ ଭଲ ବି ରହିବ ବହୁତ ଅଧିକ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବରେ ଅତର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ ଅଧିକ ରହିଛି, ବ୍ୟସ୍ତତା ବଢ଼ିବ, ମନ ଚଳଚଞ୍ଚଳ ରହିବ, ବାଧା କିଛି ଦେଖାଦେବ, ସିଗ୍ନେଚରର ପ୍ରୋବ୍ଲେମ୍ ଆସିବ। ନିଜର ଅବହେଳା, ନିଜର ମାନେ ନିଜ ପାଇଁ ନିଜକୁ ଲସ୍ରେ ପକାଇବା, ନିଜର ଭୁଲ ନିଜକୁ କଷ୍ଟ ଦେବା, ଜିଦ୍ଦି ରାଗ ଆଜି ଜମା ବି ଭଲ ନୁହେଁ। ଆଜି ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। ଜିଦି କରିବେନି, ସାଇଡ଼୍ ହେଇଯିବେ। ଜିଦି ଦରକାର କ'ଣ ଆପଣଙ୍କୁ? ଜିଦି ଆଜି ପ୍ରୋବ୍ଲେମ୍ ଦେବ। ଆପଣଙ୍କର ପେପର ୱାର୍କର ପ୍ରୋବ୍ଲେମ୍ ଆସିବ, ପେନସନ୍ କାର୍ଯ୍ୟର ବାଧା ଦେଖାଦେବ, ଅଫିସ୍ ଡକୁମେଣ୍ଟରେ ହିଁ ସମସ୍ୟା ରହିଛି। ମାନେ ବେଶୀ ଟାଇମ୍ ଆଉ ଟାଇମ୍ ଯିବ, ଅର୍ଥ ଯିବ, ଇମୋସନ୍ ଯିବ, ସମୟ ଯିବ। ଏଇ ଟାଇପ୍ର ଜିନିଷଟା ଲସ୍ ଆଡ଼କୁ ଯାଉଛି, ଯେଉଁଟାକି ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇକି ହୋଇପାରେ। ବହୁତ କେୟାରଫୁଲ୍ ରହିବେ ସେଥିପ୍ରତି। ପିଲାମାନଙ୍କର ପାଠପଢ଼ା ବାଧା, କ୍ୟାରିୟର, ଫାଇନାନ୍ସ କିଛି ବାଧା, ବିଜନେସ୍ ଏତେଟା ଠିକ୍ ହେବନି, ମନଟା ଚଳଚଞ୍ଚଳ ରହିବ, ଡିଷ୍ଟର୍ବ ମାଇଣ୍ଡ ରହିବ। କେୟାରଫୁଲ୍ ରହିବେ, ଇମୋସନ୍ ନେବେନି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ହଜିଥିବା ଜିନିଷର ଡବଲ ରିଟର୍ଣ୍ଣ ପାଇବେ। ଅପରଚ୍ୟୁନିଟି ବହୁତ ଆସିବ, ଅନେକ ସମସ୍ୟାର ସମାଧାନ ହେବ। ପାଠପଢ଼ା ଭଲ ରହିବ, କାର୍ଯ୍ୟରେ ଥିବା ବାଧା ଦୂର ହେବ, ଅପରଚ୍ୟୁନିଟି ଆସିବ, ମନ ଖୁସି ରହିବ, ମନ ଶାନ୍ତ ରହିବ ଏବଂ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଖୁସି ବହୁତ ରହିଛି। ବହୁ ଜିନିଷ ବଦଳିଯିବ, ବହୁ ଜିନିଷର ପରିବର୍ତ୍ତନ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ପୂର୍ବ ଦିଗରେ ସାମାନ୍ୟ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ଚମକିବ, କର୍ମ ବି ଚମକିବ, ସଫଳତାର ଶୀର୍ଷରେ ପହଞ୍ଚିବେ। ମାର୍କେଟିଂ ଫିଲ୍ଡ କାର୍ଯ୍ୟ ବହୁତ ଭଲ ଭାବରେ କରିପାରିବେ। ବହୁତ କିଛି ଖୁସି ଲାଇଫରେ ଆସିବ, ବହୁତ କିଛି ସମସ୍ୟାର ସମାଧାନ ହେବ, ବହୁତ କିଛି ନୂଆ ପରିବର୍ତ୍ତନ ଦେଖାଦେବ ଏବଂ ଅନେକ କିଛି ବାଧାରୁ ଆପଣ ମୁକ୍ତି ପାଇଯିବେ। ମିଟିଂ ଭଲ ହେବ, ଇଣ୍ଟରଭ୍ୟୁ ଭଲ ହେବ। କୌଣସି ଜାଗାରେ କାହା ପାଖକୁ କୌଣସି କାର୍ଯ୍ୟର ନେଇକି ଯାଇଛନ୍ତି, କାର୍ଯ୍ୟ ବି ଭଲ ଭାବରେ ହେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁନି କୁନି ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟ ଚମକିବ, କର୍ମ ବି ବଦଳିବ।
ଯାତ୍ରା ଶୁଭ ରହିବ। ଏଜୁକେସନ୍ କ୍ଷେତ୍ରରେ ଅତି ଉତ୍ତମ ରହିଛି ଦିନଟି। ମନ ଭିତରେ ନୂଆ ପରିବର୍ତ୍ତନ ଆସିବ, ନୂଆ ଖୁସି ଆସିବ, ଭାଗ୍ୟ ଚମକିବ, ସଫଳତା ମିଳିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅର୍ଥ ଆସିବ, ବିବାଦର ଅନ୍ତ ଘଟିବ, ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ବ୍ୟସ୍ତତା ବଢ଼ିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଉପୁଜିବ, ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଶାରୀରିକ ରୂପରେ ବା ମାନସିକ ରୂପରେ କିଛି ଆଘାତ ମିଳିପାରେ, ବାଦ ବିବାଦ ଦେଖାଦେଇପାରେ, ବିରୋଧ କେହି ଆପଣଙ୍କୁ କରିପାରନ୍ତି, ଟ୍ୟାକ୍ସର ପ୍ରୋବ୍ଲେମ୍ ଦେଖାଦେବ, ଫାଇନାନ୍ସ ପ୍ରୋବ୍ଲେମ୍ ଆସିବ, ସିଚୁଏସନ୍ କିଛି ବଦଳିଯିବ, ମନ ଭଲ ରହିବ ନାହିଁ, ଯୁକ୍ତି ତର୍କ ବିବାଦ ବଢ଼ିପାରେ। କ'ଣ କରିବେ? ଯୁକ୍ତି ତର୍କ କରିବେ କି ନିଜକୁ ଅଶାନ୍ତ କରିବାକୁ? ମାନେ ଇଗ୍ନୋର, ନେଗେଟିଭ୍ ଜିନିଷକୁ ପୁରା ଇଗ୍ନୋର କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯେଉଁ ଜିନିଷ ଆପଣଙ୍କୁ ଲସ୍ ଦେଇଥିଲା ସିଏ ଆପଣଙ୍କୁ ପ୍ରଫିଟ୍ ଦେବ, ଖୁସି ଦେବ। ବିଜନେସରେ ବହୁତ ଅପରଚ୍ୟୁନିଟି ଆସିବ ଆପଣଙ୍କୁ, ନୂଆ ବିଜନେସ୍ କରିବା, ନୂତନ କାର୍ଯ୍ୟ ଆରମ୍ଭ କରିବା, ନୂତନ ଖୁସି ଆସିବା, ବହୁତ ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବା, ମିଟିଂ ଭଲ ହେବା, ପ୍ରେସରରୁ ବାହାରିବା, ଇମୋସନରୁ ବାହାରିବା, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଦୂର ଯାତ୍ରା ଶୁଭ ରହିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ, ମନ ଭିତରେ ଖୁସି ଆସିବ ଏବଂ ଦିନ ଆପଣଙ୍କ ପାଇଁ ଗୋଟେ କିଛି ଗୋଟେ ଖୁସି ଖବର ନେଇକି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟସ୍ତତା ବଢ଼ିବ, ବ୍ୟବସାୟରେ ଅସୁବିଧା ଦେଖାଦେଇପାରେ, ବିଭାଘର ଭାଙ୍ଗି ଯାଇପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶରୀର ଅସୁସ୍ଥ ହେବାର ସମ୍ଭାବନା, ମନରେ ବ୍ୟସ୍ତତା ବଢ଼ିବାର ସମ୍ଭାବନା, ଖର୍ଚ୍ଚ ଅଧିକ, ମନ ଚଳଚଞ୍ଚଳ ଏବଂ ପରିସ୍ଥିତି ନିୟନ୍ତ୍ରଣ ଭିତରେ ନ ରହିବାର ଯେଉଁ ସମସ୍ୟା ସେହିପରି କିଛି ଦେଖାଦେଇପାରେ। ଅଚାନକ ଭାବରେ କୌଣସି ଖବର ଆପଣଙ୍କୁ କଷ୍ଟ ଦେବ, ଅଚାନକ ଭାବରେ କୌଣସି ପ୍ରୋବ୍ଲେମ୍ ଆପଣଙ୍କ ପ୍ରତି ହୋଇପାରେ। ବ୍ୟସ୍ତତା ବଢ଼ିବା ସହିତ କାର୍ଯ୍ୟରେ ବାଧା, କିନ୍ତୁ ପରିଶ୍ରମ ଏବଂ ପ୍ରେସର ଅଧିକ। କୌଣସି ଜାଗାରେ ଆପଣଙ୍କୁ ମାନେ ପ୍ରେସର ଦିଆଯାଇପାରେ, ଇଚ୍ଛା ନଥିବ କାର୍ଯ୍ୟ କରିବାକୁ ବାଧ୍ୟ, ଏହିପରି ଭାବରେ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି, କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ, ମିଟିଂ ବହୁତ ଭଲ ହେବ, ଝଗଡ଼ା ଯେଉଁ ଜାଗାରେ ଝଗଡ଼ା ହୋଇଥିଲା ତାହା ସମାଧାନ ହେବ, ଲାଇଫଷ୍ଟାଇଲ୍ ବଦଳିବ, ଲଭ୍ ଲାଇଫ୍ ବହୁତ ଚେଞ୍ଜ, ପ୍ରୋବ୍ଲେମ୍ ଥିଲା ଝଗଡ଼ା ସର୍ଟ ଆଉଟ୍ ହେଇଯିବ, କେହି ପ୍ରପୋଜ କରିପାରନ୍ତି ଆଜି, ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଅର୍ଥ ଆସିବ, ଖୁସି ଭିତରେ ରହିବେ ଏବଂ ବହୁତ କିଛି ଜିନିଷର ସମାଧାନ ଘଟିବ, ବହୁତ କିଛି ନୂଆ ପରିବର୍ତ୍ତନ ଦେଖାଦେବ, ବହୁତ କିଛି ଜିନିଷର ସମାଧାନର ବାଟ ବାହାରିବ। ଆପଣଙ୍କର କ୍ୟାରିୟର, ଆପଣଙ୍କର ଫାଇନାନ୍ସ, ଆପଣଙ୍କର ଇମୋସନ୍ ସବୁ ଆପଣଙ୍କ ସହିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଚଳଚଞ୍ଚଳ ରହିବ କିନ୍ତୁ କଣ୍ଟ୍ରୋଲ ଭିତରେ ରହିବ। ମନ ଭଟକି ଯିବ, ପୁଣି ତାକୁ ଟାଣିକି ଆଣିକି ଆପଣ ରଖିଦେବେ ଗୋଟେ ଜାଗାରେ, ନାହିଁ ଆଉ ଯାଆନି ମନ ସାଡ଼କୁ। ସବୁ ଜିନିଷ କଣ୍ଟ୍ରୋଲ ଭିତରେ ଆପଣଙ୍କର ରହିବ। ଆପଣଙ୍କର ମାଇଣ୍ଡ, ଆପଣଙ୍କର ବ୍ରେନ୍, ଆପଣଙ୍କର ଇମୋସନ୍, ଆପଣ ଯିବାକୁ ଚାହୁଁଥିବେ ଫିଜିକାଲି ଯେଉଁଠି, ଆପଣ ନିଜକୁ ନାଇଁ ଯିବାର ନାହିଁ, ମାନେ ବହୁତ ଜିନିଷକୁ ଆପଣ କଣ୍ଟ୍ରୋଲ କରିପାରିବେ। ଖୁସି ଭିତରେ ରହିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଗାଡ଼ି ନୂଆ ନେଇପାରନ୍ତି, ଗାଡ଼ି ସର୍ଭିସିଂ ହୋଇପାରେ, ଘର ବନେଇ ପାରନ୍ତି, ଘର ପାଇଁ ଜିନିଷ ନୂଆ ନେଇପାରନ୍ତି, ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ଲାଇଫରେ ଆସିବ ଏବଂ ବହୁତ କିଛି ଜିନିଷର ପରିବର୍ତ୍ତନ ପଜିଟିଭ ୱେରେ ଦେଖିବେ। କର୍ମକ୍ଷେତ୍ର ଅତି ଭଲ ରହିଛି। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଅନେକ ଖୁସି। ଘର ସଜାଡ଼ିବା, ବଗିଚା ସଜାଡ଼ିବା, ଗଛ ଲଗାଇବା ଏବଂ ପରିବେଶକୁ ସୁନ୍ଦର ରଖିବା ଆଉ ନିଜକୁ ବହୁତ ସୁନ୍ଦର ଭାବରେ ରଖିବା, ହଁ, ସେମିତି ରହିଛି ଆଜି। ଖୁସି ହିଁ ଖୁସି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।